ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଖବର ରହିଛି, ଯାହା ରହିଛି କି କିଭଳି ଭାବେ ଆପଣ କଲ୍ରେ ଯେଉଁ କଲର ଟ୍ୟୁନ୍ ରହିଛି, ମାନେ ଫୋନ୍ ଆପଣ ଜଣଙ୍କୁ କଲେ ରିଙ୍ଗ ନ ହୋଇ ଆପଣଙ୍କୁ କିଛି ଗୀତ ବାଜିଥାଏ କିମ୍ବା କିଛି ଟ୍ୟୁନିଂ ବାଜିଥାଏ, ଆପଣ ସେଇ ଟ୍ୟୁନିଂକୁ କିଭଳି ଭାବେ କିମ୍ବା ସେଇ ଗୀତକୁ ରଖିବେ ନିଜ ଫୋନ୍। ଆପଣଙ୍କର ଯଦି ସ୍କ୍ରିନ୍ ଟଚ୍ ମୋବାଇଲ୍ ନାହିଁ, ତାହେଲେ ମଧ୍ୟ ଆପଣ ରଖିପାରିବେ ସେଇ କଲର ଟ୍ୟୁନ୍କୁ ଏବଂ ଆପଣଙ୍କୁ କୌଣସି ବି ଫି ପଡ଼ିବ ନାହିଁ। ଯଦି ଆପଣଙ୍କ ସେଇ ସିମ୍ରେ ଅନଲିମିଟେଡ଼୍ ପ୍ୟାକ୍ ପଡ଼ିଛି, ତାହେଲେ ଆପଣଙ୍କୁ କୌଣସି ବି ଫି ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ଆପଣ ରଖିପାରିବେ କଲର ଟ୍ୟୁନ୍। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ହିଁ ସମ୍ପୂର୍ଣ୍ଣ କହିଦେବି। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବାର ଅଛି ନା ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାର ଅଛି। ଦେଖନ୍ତୁ, ପ୍ଲେ ଷ୍ଟୋର ଯାଇ ଆପଣ କ'ଣ ଡାଉନଲୋଡ଼ କରିବେ ନା, ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବାର ଅଛି। ପ୍ଲେ ଷ୍ଟୋରକୁ ଯାଇ ଆପଣ ସର୍ଚ୍ଚ କରିବେ ନା ୱାଙ୍କ୍ ମ୍ୟୁଜିକ୍। ଦେଖନ୍ତୁ, କ'ଣ ସର୍ଚ୍ଚ କରିବେ ନା WYNK, ୱାଙ୍କ୍ ମ୍ୟୁଜିକ୍ ଆପଣ ସର୍ଚ୍ଚ କରିବେ। ଏ ଦେଖନ୍ତୁ, ୱାଙ୍କ୍ ମ୍ୟୁଜିକ୍ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ କେଉଁଭଳି ଭାବେ ଆପ୍ଟି ଆସିବ, ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଛନ୍ତି। ଏଇଭଳି ଭାବେ ଆପଣଙ୍କର ଆପ୍ଟି ଆସିବ। ଏଇଭଳି ଆପ୍ଟି ଆସିଲା ପରେ ଆପଣ ତାହାକୁ ଡାଉନଲୋଡ଼ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି, ଇନଷ୍ଟଲ୍ ଆପଣ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ କ'ଣ କହିଥିଲି ନା, ଆପଣଙ୍କର ଯଦି ସ୍କ୍ରିନ୍ ଟଚ୍ ମୋବାଇଲ୍ ନାହିଁ, ତାହେଲେ ମଧ୍ୟ ଆପଣ କରିପାରିବେ। କିଭଳି କରିବେ ନା, ଆପଣ ଯଦି ଅନ୍ୟ କୌଣସି ସ୍କ୍ରିନ୍ ଟଚ୍ ମୋବାଇଲରେ ଯାଇ ତ ଆପଣଙ୍କ ଆକାଉଣ୍ଟ, ଆପଣଙ୍କ ଫୋନ୍ ନମ୍ବର ଏବଂ OTP ଦେଇ ଆପଣ ଲଗ୍ଇନ୍ କରିଦେବେ। ଦେନ୍ ଆପଣଙ୍କର ହ୍ୟାଲୋ ଟ୍ୟୁନ୍ଟି ସେଟିଂ କରିଦେବେ। ବର୍ତ୍ତମାନ ଆପଣ ଗୋଟିଏ ମୋବାଇଲରେ ପାଖାପାଖି 10ରୁ 12 ନମ୍ବରରେ ହ୍ୟାଲୋ ଟ୍ୟୁନ୍ ଆପଣ ନିଜେ ହିଁ ସେଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ କରିବାର ଅଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣ ଏ ଆପ୍ଟିକୁ ଓପନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିଦେବାର ଅଛି। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ କ'ଣ କ'ଣ କରିବାର ଅଛି ଦେଖନ୍ତୁ, ଆପଣ ଯେଉଁ ଗୀତଟି ହ୍ୟାଲୋ ଟ୍ୟୁନ୍ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଏୟାରଟେଲ୍ ସିମ୍ ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଗୀତଟି ଦେଖନ୍ତୁ ରହିଛି ଟପ୍ରେ, ମୁଁ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ବହୁତ ଗୁଡ଼ିଏ ଗୀତ ବାହାରିଲା। ଗୀତ ବାହାରି ସାରିଲା ପରେ ଆପଣଙ୍କର ଯେଉଁ ମନପସନ୍ଦ ଗୀତଟି ରହୁଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ରହିଛି ଯେଉଁ ଗୀତଟି ଆପଣଙ୍କର ଅଟୋମେଟିକାଲି ପ୍ଲେ ହେବାକୁ ଲାଗିବ। ପ୍ଲେ ହେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ତଳେ ଅପସନ୍ଟି ଆପଣ ଦେଖିବାକୁ ପାଇବେ, ଯାହା ହେଉଛି କି ହ୍ୟାଲୋ ଟ୍ୟୁନ୍, ଆପଣ ସେଇ ହ୍ୟାଲୋ ଟ୍ୟୁନ୍ ଉପରେ ଆପଣ କ୍ଲିକ୍ କରିଦେବେ। ହ୍ୟାଲୋ ଟ୍ୟୁନ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖିବେ ଆପଣଙ୍କ ପାଖରେ ଏଇଭଳି ଭାବେ ଆସିଲା। ଏଇ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ହ୍ୟାଲୋ ଟ୍ୟୁନ୍। ଆପଣ ଏଇ ଗୀତଟିକୁ ମଧ୍ୟ ଶୁଣିଦେବେ। ସିମ୍ପଲି ଯଦି ଆପଣ ଶୁଣି ସାରିଲା ପରେ ଏଇ ଗୀତଟି ଆପଣଙ୍କର ପସନ୍ଦ ହେଲା, ତାହେଲେ ଆପଣ କ'ଣ କରିବେ ନା, ଏଇ ଯେଉଁ ରହିଛି ଦେଖନ୍ତୁ ଆକ୍ଟିଭେଟ୍ ଫର୍ ଫ୍ରି, ଆପଣ ସେ ଆକ୍ଟିଭେଟ୍ ଫର୍ ଫ୍ରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଆକ୍ଟିଭେଟ୍ ଫର୍ ଫ୍ରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖିଲା ମୋର "Your hello tune will be set shortly with validity till 2nd March 21", ମାନେ 28 ଦିନ ପର୍ଯ୍ୟନ୍ତ ମୋର ଗୀତର ଭ୍ୟାଲିଡ଼ିଟି ହେଇଗଲା। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋତେ ମଧ୍ୟ ମେସେଜ୍ ମଧ୍ୟ ଆସିଯିବ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୀତର ଭ୍ୟାଲିଡ଼ିଟି। ଏଇ ଦେଖନ୍ତୁ, ଆପଣଙ୍କର କଲର୍ ଟ୍ୟୁନ୍ଟି ସେଟ୍ ହେଇଗଲା ଏହି ଗୀତଟି ଏବଂ ଆପଣଙ୍କର ଭ୍ୟାଲିଡ଼ିଟି ମଧ୍ୟ ରହିଛି ଏବଂ ଏହା ହେଉଛି ଟୋଟାଲି ଫ୍ରି। ବର୍ତ୍ତମାନ ଦେଖନ୍ତୁ, ମୁଁ କହିଥିଲି ଯେ ଆପଣ ନିଜେ କିଭଳି ଆପଣଙ୍କ ନିଜ ମୋବାଇଲରେ ହ୍ୟାଲୋ ଟ୍ୟୁନ୍ ସେଟ୍ କରିବେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ୍ ନାହିଁ, ତାହେଲେ ଆପଣ ସେ ମୋବାଇଲରେ କିଭଳି ଭାବେ ହ୍ୟାଲୋ ଟ୍ୟୁନ୍ ସେଟିଂ କରିବେ? ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି, ଆପଣ କ'ଣ କରିବେ ନା, ଆପ୍ଟିକୁ ଆସିଲେ ଦେନ୍ ମାଇ ଆକାଉଣ୍ଟ ଯେଉଁ ରହିଛି, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ତଳେ ଯେଉଁ ଅପସନ୍ଟି ଦେଖିବାକୁ ପାଇବେ ଆପଣ, ଯେଉଁ ଯାହା ହେଉଛି କି ଲଗ୍ ଆଉଟ୍, ଆପଣ ସେଇ ଲଗ୍ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲଗ୍ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ ମାଗୁଛି ନା, "Are you sure you want to log out?" ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ସାଇନିଂ ଆଉଟ୍ ହେଇଗଲା, ଆପଣଙ୍କର ଲଗ୍ ଆଉଟ୍ ହେଇଗଲା। ଲଗ୍ ଆଉଟ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ପୁଣି ଥରେ ସେ ଆପ୍କୁ ଆସିବେ। ଆପ୍କୁ ଆସିଲା ପରେ କ'ଣ କରିବାର ଅଛି ଦେଖନ୍ତୁ, ଆପ୍କୁ ଆସିଲେ ଦେନ୍ ଦେଖନ୍ତୁ, ଆପଣ ଭାଷା ଓଡ଼ିଆ ସିଲେକ୍ଟ କରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ମାଗୁଛି, ଏଇଠି ଦେଖନ୍ତୁ ଲେଖା ହେଇଛି ଯେ ରେଜିଷ୍ଟର, ଏଇ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଯେ ରେଜିଷ୍ଟର, ଏଇଠି ଯେଉଁ ଲେଖା ହେଇଛି ରେଜିଷ୍ଟର ୱିଥ୍, ଏଇ ନମ୍ବରଟି ଯେଉଁ ଲେଖା ହେଇଛି, ଆପଣଙ୍କୁ କ'ଣ କ'ଣ କରିବାର ଅଛି ଦେଖନ୍ତୁ, ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଚେଞ୍ଜ ଅପସନ୍ଟି ଦେଖିବାକୁ ପାଇବେ, ଆପଣଙ୍କୁ ସେଇ ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଏ ଦେଖନ୍ତୁ, ଏଇ ଚେଞ୍ଜ ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ "Are you sure?" ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ଯେଉଁ ସ୍କ୍ରିନ୍ ଟଚ୍ ନାହିଁ, ଯେଉଁ ମୋବାଇଲଟିରେ ଆପଣଙ୍କର ହ୍ୟାଲୋ ଟ୍ୟୁନ୍ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସେ ମୋବାଇଲଟି ଆପଣଙ୍କ ସ୍କ୍ରିନ୍ ଟଚ୍ ନୁହେଁ, ଆପଣଙ୍କର ଛୋଟ ମୋବାଇଲ, ତାହେଲେ ଆପଣ କିଭଳି ରଖିବେ? ଦେଖନ୍ତୁ, ବର୍ତ୍ତମାନ ଆପଣ ସେଇ ମୋବାଇଲର ଫୋନ୍ ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ଏଣ୍ଟର କରିଦେଲି ମୁଁ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିଲେ, ବର୍ତ୍ତମାନ ସେଇ ନମ୍ବରକୁ ଗୋଟେ OTP ଆସିବ, ଆପଣ ସେଇ OTPଟି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଓଡ଼ିଆ ଉପରେ କ୍ଲିକ୍ କରି ଡନ୍ କରିଦେବେ। ଡନ୍ କରିସାରିଲା ପରେ ଆପଣଙ୍କୁ ଯେଭଳି ଭାବେ ପୂର୍ବରୁ ଷ୍ଟେପ୍ କହିଥିଲି, ଯେଭଳି ଭାବେ ଗୀତ ସର୍ଚ୍ଚ କରି କିମ୍ବା ଗୀତ ବାଛି ଆପଣ ହ୍ୟାଲୋ ଟ୍ୟୁନ୍ ରଖିବେ, ସେଇଭଳି ଭାବେ ହ୍ୟାଲୋ ଟ୍ୟୁନ୍ ରଖିବେ। ଦେଖନ୍ତୁ, କିଭଳି ରଖିବେ ନା, ଆପଣ ଦେଖନ୍ତୁ, ଗୋଟେ ଗୀତ ଉପରେ ଦେଖନ୍ତୁ କ୍ଲିକ୍ କରିଦେଲେ। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ଗୋଟେ ଗୀତ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କ'ଣ କରିବାର ଅଛି ଦେଖନ୍ତୁ।
କ୍ଲିକ୍ କରିଦେଲା ପରେ ସାରିଲା ପରେ ମୁଁ ଯେଉଁଭଳି ଭାବେ କହିଥିଲି, ହ୍ୟାଲୋ ଟ୍ୟୁନ୍ ଉପରେ ଆପଣ କ୍ଲିକ୍ କରିବେ। ହ୍ୟାଲୋ ଟ୍ୟୁନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ହ୍ୟାଲୋ ଟ୍ୟୁନ୍ ଉପରେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ତଳେ ଯେ ଏଇ ଗୀତରେ ଯେତେ ଯେତେ ପ୍ରକାର ହ୍ୟାଲୋ ଟ୍ୟୁନ୍ ଥିବ ଆପଣଙ୍କୁ ଶୋ କରିଦେବ। ଶୋ କରିସାରିଲା ପରେ ଆପଣ ସିମ୍ପଲି ତାପରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଆପଣଙ୍କର ଏହା ହେଉଛି ହ୍ୟାଲୋ ଟ୍ୟୁନ୍, ଆପଣ ଏ ଗୀତଟି ଶୁଣିଦେବେ। ଦେନ୍ ରହିଛି ଏଇ ଯେଉଁ ଆକ୍ଟିଭେସନ୍ ଫର୍ ଫ୍ରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ହ୍ୟାଲୋ ଟ୍ୟୁନ୍ଟି ସକ୍ସେସଫୁଲି ଆକ୍ଟିଭେଟ୍ ହେଇଯିବ। ଦେଖନ୍ତୁ, ମୁଁ ରହିଛି ଆକ୍ଟିଭେଟ୍ ଫର୍ ଫ୍ରି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଆକ୍ଟିଭେଟିଂ ହ୍ୟାଲୋ ଟ୍ୟୁନ୍ ଦେଖିଲା। ଦେନ୍ ଆପଣ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ହ୍ୟାଲୋ ଟ୍ୟୁନ୍ଟି ସକ୍ସେସଫୁଲି ହେଇଯିବ ଏବଂ ଆପଣ ଯେଉଁ ଛୋଟ ମୋବାଇଲରେ କରିଥିଲେ କିମ୍ବା ଅନ୍ୟ ଏକ ମୋବାଇଲରେ କରିଥିଲେ, ଆପଣଙ୍କର ସେଇ ମୋବାଇଲକି ଆପଣଙ୍କର ମେସେଜ୍ ମଧ୍ୟ ପଳେଇବ କି ଆପଣଙ୍କର ହ୍ୟାଲୋ ଟ୍ୟୁନ୍ଟି ସକ୍ସେସଫୁଲି ଆକ୍ଟିଭ୍ ହେଇଗଲା। ଯଦି ଆପଣ ଜାଣିପାରିଲେ ଯେ କିଭଳି ଭାବେ ନିଜ ଅନ୍ୟ ଏକ ମୋବାଇଲ ଏବଂ ନିଜ ମୋବାଇଲରେ ହ୍ୟାଲୋ ଟ୍ୟୁନ୍ ସେଟ୍ କରିବେ, ଯଦି ଆପଣଙ୍କର ଏୟାରଟେଲ୍ ସିମ୍ ହେଇଥିବ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।